ସାଇ ସତ ଚରିତ ପାରାୟଣ ଅନୁଷ୍ଠିତ। ଢେଙ୍କାନାଳରେ ଆଜି 11ତମ ସାଇ ସତ ଚରିତ ପାରାୟଣ କାରିଗର ସାହିସ୍ଥ ଅଭିନନ୍ଦନ ଗାର୍ଡେନଠାରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 200 ସାଇ ଆଶ୍ରିତ ତଥା ସାଇ ଭକ୍ତମାନଙ୍କୁ ନେଇ ବହୁ ଶୃଙ୍ଖଳାର ସହ ଆରମ୍ଭ ହୋଇଛି। ବଡ଼ିଭୋର ସକାଳ 5ଟାରେ ବାବାଙ୍କ ମହାସ୍ନାନ ଓ ସକାଳ 6ଟାରେ ବିଷ୍ଣୁ ସହସ୍ର ନାମ, ପରେ ପରେ ବାବାଙ୍କ 178 ନାମ ସହ 9ଟାରେ ପାରାୟଣ ଆରମ୍ଭ ହୋଇଛି। କଟକରୁ ଆସିଥିବା ତିନି ପ୍ରମୁଖ ବ୍ୟକ୍ତି ସୁଭାନିଶ ରଥ, ଶୁଭଶ୍ରୀ ମିଶ୍ର ଓ ମୀନାକ୍ଷୀ ରଥ ସମୂହ ପରିଚାଳନା କରିଛନ୍ତି। Bureau report, Dhanush Express.
ଏବଂ ଏହାପରେ ତାଙ୍କ ଧର୍ମପତ୍ନୀ ଦାୟିତ୍ୱ ତୁଲାଇଲେ। ଏହିପରି ହିନ୍ଦୁମାନଙ୍କ ଧ୍ୱଜା ବା ପତାକା ଏବଂ ମୁସଲମାନଙ୍କ ଚନ୍ଦନ ଏକା ସାଙ୍ଗରେ ଶୋଭାଯାତ୍ରା ଯାଉଥିଲା ଏବଂ ଅଦ୍ୟାବଧି ସେହି ପ୍ରଥାର ପ୍ରଚଳନ ରହିଛି। ରାମନବମୀ ଉତ୍ସବର ଆୟୋଜନ। ରାମନବମୀ ଉତ୍ସବ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ସେ ସମୟରେ କାର୍ଯ୍ୟ କରିବା ପାଇଁ ଅନେକ ସ୍ୱୟଂସେବକ ଉଦ୍ୟତ ହେଉଥିଲେ ଓ ମେଳାର ଆୟୋଜନରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ସମସ୍ତ ବାହ୍ୟ ବ୍ୟବସ୍ଥା ତାତ୍ୟା ପାଟିଲ ଓ ଆଭ୍ୟନ୍ତରୀଣ ବ୍ୟବସ୍ଥା ବାବାଙ୍କର ଜଣେ ମହିଳା ଭକ୍ତ ରାଧାକୃଷ୍ଣ ମାଇଙ୍କ ଉପରେ ନ୍ୟସ୍ତ ଥିଲା। ଏହି ସମୟରେ ରାଧାକୃଷ୍ଣ ମାଇଙ୍କ ନିବାସ ଅତିଥିଙ୍କ ଦ୍ୱାରା ଭରିଯାଉଥିଲା। ତାଙ୍କୁ ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ ରଖିବାକୁ ହେଉଥିଲା। ତତ୍ସହିତ ରାଧାକୃଷ୍ଣ ମାଇ ମେଳା ପାଇଁ ଆବଶ୍ୟକ ଦ୍ରବ୍ୟଗୁଡ଼ିକର ବ୍ୟବସ୍ଥା ସ୍ଥାପନ ଲକ୍ଷ୍ୟ ରଖି କରାଯାଇଥିଲା। ତା ଭବିଷ୍ୟତର ଘଟଣାବଳୀରୁ ଜଣାଯାଏ। ଆବେଦନ ପତ୍ରର ସ୍ୱୀକୃତି ପ୍ରାପ୍ତି ରୂପକ ପ୍ରଥମ ବାଧାର ନିରାକରଣ ପରେ ଦ୍ୱିତୀୟ ପ୍ରତିବନ୍ଧକ ଥିଲା ଶିରିଡ଼ିରେ ଜଳର ଅଭାବ। ଶିରିଡ଼ି ଏକ ଛୋଟ ଗାଁ ଥିଲା ଏବଂ ସେଠାରେ ସର୍ବଦା ଜଳର ଅଭାବ ହେଉଥିଲା, କାରଣ ଗାଁରେ କେବଳ ଦୁଇଟି କୂଅ ଥିଲା ଏବଂ ତନ୍ମଧ୍ୟରୁ ଗୋଟିଏ ସବୁବେଳେ ଶୁଖି ଯାଉଥିଲା ଏବଂ ଗୋଟିଏ କୂଅର ଜଳ ଏପରି ଏକ ବିରାଟ ମେଳାରେ ଏକତ୍ରିତ ହୋଇଥିବା ଲୋକଙ୍କୁ ପାଣି ଯୋଗାଇବା ପାଇଁ ପର୍ଯ୍ୟାପ୍ତ ନଥିଲା। ଏଥିପାଇଁ ତାତ୍ୟା ପାଟିଲ ବାହାରୁ ଜଳ ମଗାଇବାର ବ୍ୟବସ୍ଥା କରିଥିଲେ। କାଠ ଓ ବାଉଁଶର ଅସ୍ଥାୟୀ ଦୋକାନ ତିଆରି କରାଗଲା ଏବଂ କୁସ୍ତି ଯୁଦ୍ଧର ମଧ୍ୟ ଆୟୋଜନ କରାଗଲା। ଗୋପାଳ ଗୁଣଙ୍କ ଜଣେ ମିତ୍ର ଦାମନାଙ୍କ ସାର୍ ଅହମ୍ମଦନଗରରେ ରହୁଥିଲେ। ସନ୍ତାନ ସନ୍ତତି ନଥିବାରୁ ସେ ଶିରିଡ଼ିରେ ଉର୍ସ ମେଳା ଆୟୋଜନ କରିବାକୁ ତାଙ୍କ ମନରେ ବିଚାର ଆସିଲା। ଶିରିଡ଼ିର ଅନ୍ୟ ଭକ୍ତ ଯଥା ତାତ୍ୟା ପାଟିଲ, ଦାଦାଗୋଦ ପାଟିଲ ଏବଂ ମାଧବ ରାଓଙ୍କ ସମ୍ମୁଖରେ ସେହି ବିଚାରଟିକୁ ବ୍ୟକ୍ତ କଲେ। ସେମାନଙ୍କୁ ଏହି ବିଚାରଟି ରୁଚିକର ଲାଗିଲା ଏବଂ ଏଥିପାଇଁ ସେମାନେ ବାବାଙ୍କର ସ୍ୱୀକୃତି ତଥା ଅଭୟବାଣୀ ପ୍ରାପ୍ତ କଲେ। ଉର୍ସ ପାଇଁ ସରକାରୀ ଆଜ୍ଞାର ଆବଶ୍ୟକତା ଥିଲା। ଏଥିପାଇଁ ସ୍ଥାନୀୟ କଲେକ୍ଟରଙ୍କ ପାଖକୁ ଏକ ପ୍ରାର୍ଥନା ପତ୍ର ପଠାଗଲା, ପରନ୍ତୁ ଗ୍ରାମର କୁଲକର୍ଣ୍ଣୀ ବା ପଟୁଆରୀ ଆପତ୍ତି କରିବାରୁ କଲେକ୍ଟରଙ୍କ ସ୍ୱୀକୃତି ମିଳିଲା ନାହିଁ। ବାବାଙ୍କର ଆଶ୍ୱାସନା ତ ମିଳିଯାଇଥିଲା, ଏଣୁ ପୁଣି ଥରେ ଆବେଦନ ପତ୍ର ଦିଆଯିବାର ସ୍ୱୀକୃତି ମିଳିଗଲା। ବାବାଙ୍କର ଉପରୋକ୍ତ ବଚନକୁ ଉଦ୍ଧୃତ କରିବା ପାଇଁ ଗ୍ରନ୍ଥକାର ବର୍ଣ୍ଣନା କରନ୍ତି ଯେ ଶିରିଡ଼ିରେ ପାଳିତ ହେଉଥିବା ଉତ୍ସବମାନଙ୍କ ମଧ୍ୟରେ ରାମନବମୀ ମହାଡମ୍ବରରେ ପାଳନ କରାଯାଇଥାଏ। ଏହି ଉତ୍ସବର ପୂର୍ଣ୍ଣ ବିବରଣୀ ସାଇଲୀଳା ପତ୍ରିକାର 1925ର 197 ପୃଷ୍ଠାରୁ ଉଦ୍ଧୃତ କରି ନିମ୍ନରେ ସଂକ୍ଷେପରେ ବ୍ୟାଖ୍ୟା କରାଗଲା। ପ୍ରାରମ୍ଭ। କୋପରଗାଁରେ ବାବାଙ୍କର ଜଣେ ପରମ ଭକ୍ତ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ସରକାରୀ ଇନ୍ସପେକ୍ଟର ଉଚ୍ଚାରଣ ମାତ୍ରକେ ସ୍ମୃତିରେ ଶ୍ରୀ ସାଇଙ୍କର ପ୍ରତିକୃତି ଝଲସିଯାଏ। ଏପରି ଲାଗେ ଯେପରିକି ସେ ସ୍ୱୟଂ ମୋ ସମ୍ମୁଖରେ ଉଭା ହୋଇ ମୋ ମସ୍ତକରେ ଉଦି ଲଗାଇ ଦେଉଛନ୍ତି ଏବଂ ତାଙ୍କର ବରଦ ହସ୍ତକୁ ମୋ ମଥାରେ ରଖି ମୋତେ ଆଶୀର୍ବାଦ ଦେଉଛନ୍ତି। ସଦ୍ଗୁରୁଙ୍କ କରସ୍ପର୍ଶର ଶକ୍ତି ଦ୍ୱାରା ମୋର ହୃଦୟ ଆନନ୍ଦରେ ବିହ୍ୱଳିତ ହୋଇଯାଉଛି ଓ ଚକ୍ଷୁରୁ ପ୍ରେମାଶ୍ରୁ ଝରି ଯାଉଛି। ସୂକ୍ଷ୍ମ ଶରୀର ଯାହାକୁ ନଷ୍ଟ କରିବା ପାଇଁ କରାଳ ଅଗ୍ନି ମଧ୍ୟ ବ୍ୟର୍ଥ ହୋଇଥାଏ, ତାହା ଗୁରୁଙ୍କର ସ୍ପର୍ଶ ମାତ୍ରକେ ନଷ୍ଟ ହୋଇଯାଏ ଏବଂ ତତ୍ସହିତ ଅନେକ ଜନ୍ମର ପାପ ମଧ୍ୟ କ୍ଷୟ ଯାଏ। ଧାର୍ମିକ ଓ ଈଶ୍ୱରୀୟ ପ୍ରସଙ୍ଗରେ ବିଶେଷ ରୁଚି ରଖୁନଥିବା ବ୍ୟକ୍ତିଙ୍କ ମନ ମଧ୍ୟ ସ୍ଥିର ହୋଇଯାଏ। ଶ୍ରୀ ସାଇବାବାଙ୍କ ମନୋହର ରୂପ ଦର୍ଶନ କରିବା କ୍ଷଣି ପ୍ରକୃତତାରେ କଣ୍ଠରୁଦ୍ଧ ହୋଇଯାଏ। ଚକ୍ଷୁରୁ ଅଶ୍ରୁଧାରା ସ୍ୱତଃ ପ୍ରବାହିତ ହୁଏ ଏବଂ ହୃଦୟ ଭକ୍ତି ଭାବରେ ଭରି ଯାଇଥାଏ ତଥା ଆତ୍ମାନୁଭବର ଦିବ୍ୟ ଆନନ୍ଦ ମିଳିଥାଏ ଏବଂ ଦ୍ୱୈତ ଭାବ ନଷ୍ଟ ହୋଇ ବ୍ରହ୍ମଙ୍କ ସହ ଅଭିନ୍ନତାର ଅନୁଭବ ହୋଇଥାଏ। ମୁଁ ଯେବେ ଧାର୍ମିକ ଗ୍ରନ୍ଥର ପଠନ କରିଥାଏ, ସଦ୍ଗୁରୁଙ୍କ ସ୍ମୃତି ପ୍ରତିକ୍ଷଣ ମୋ ମାନସ ପଟରେ ଉଙ୍କି ମାରିଥାଏ ଏବଂ ଏପରି ଅନୁଭବ ହୁଏ ଯେପରିକି ବାବା ରାମ ବା କୃଷ୍ଣଙ୍କ ରୂପରେ ମୋ ସାମ୍ନାରେ ଉଭା ହୋଇଯାଆନ୍ତି ଏବଂ ନିଜର ଜୀବନ ଗାଥା ମୋତେ ଶୁଣାଇବାକୁ ଲାଗନ୍ତି। ଅର୍ଥାତ୍ ଯେତେବେଳେ ମୁଁ ଭଗବତ ଗୀତା ପଠନ କରେ, ମୋତେ ଏପରି ପ୍ରତୀତ ହୁଏ ଯେପରିକି ବାବା କୃଷ୍ଣଙ୍କ ରୂପ ଧାରଣ କରି ଭକ୍ତଙ୍କ କଲ୍ୟାଣାର୍ଥେ ଉଦ୍ଧବ ଗୀତାର ଅଭିବ୍ୟକ୍ତି କରୁଛନ୍ତି। ଅନ୍ୟମାନଙ୍କ ସହ ଆଲୋଚନା ସମୟରେ ମୁଁ ବାବାଙ୍କ କଥାକୁ ସ୍ମରଣ କରିଥାଏ ଏବଂ ତଦ୍ୱାରା ବିଭିନ୍ନ ତଥ୍ୟର ଉପଯୁକ୍ତ ଅର୍ଥ ଅନ୍ୟମାନଙ୍କୁ ବୁଝାଇବାରେ ମୁଁ ସଫଳ ହୋଇଥାଏ। ମୁଁ ଯେବେ କିଛି ଲେଖିବାକୁ ଚେଷ୍ଟା କରେ, ତେବେ ଗୋଟିଏ ଶବ୍ଦ ବା ବାକ୍ୟ ଲେଖିବା ମୋ ପକ୍ଷରେ ଦୁରୂହ ହୋଇଉଠେ। କିନ୍ତୁ ଯେତେବେଳେ ବାବା ନିଜେ ମୋ ଦ୍ୱାରା କିଛି ଲେଖେଇ ଦିଅନ୍ତି, ସେତେବେଳେ ମୁଁ ଅବିଶ୍ରାନ୍ତ ଭାବରେ ଲେଖି ଚାଲେ। ଭକ୍ତଙ୍କ ଅନ୍ତରରେ ଯେବେ ଅହଙ୍କାର ଉତ୍ପନ୍ନ ହୁଏ, ସେତେବେଳେ ବାବା ନିଜର ଭକ୍ତକୁ ଅହଙ୍କାର ଶୂନ୍ୟ କରାଇଥାନ୍ତି ଏବଂ ତାର ଅନ୍ତିମ ଦେହ ବା ମୋକ୍ଷ ପ୍ରାପ୍ତ କରାଇଥାନ୍ତି। ଯିଏ ବାବାଙ୍କୁ ପ୍ରଣତି ଜଣାଇ ତାଙ୍କ ଶରଣାଗତ ହୁଏ, ତାକୁ ଅନ୍ୟ କୌଣସି ସାଧନା କରିବାର ଆବଶ୍ୟକତା ନଥାଏ। ଧର୍ମ, କର୍ମ, ଅର୍ଥ ଏବଂ ମୋକ୍ଷ ଆଦି ଚତୁର୍ବର୍ଗ ତାହାକୁ ସହଜରେ ପ୍ରାପ୍ତ ହୋଇଥାଏ। ଈଶ୍ୱର ପ୍ରାପ୍ତି ପାଇଁ ଚାରୋଟି ମାର୍ଗ ହେଲା କର୍ମ, ଜ୍ଞାନ, ଯୋଗ ଏବଂ ଭକ୍ତି। ଏହି ସମସ୍ତ ମଧ୍ୟରେ ଭକ୍ତି ମାର୍ଗ ଅତ୍ୟନ୍ତ କଷ୍ଟସାଧ୍ୟ, ପରନ୍ତୁ ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖି ଏବଂ ତାଙ୍କର ପଦାନୁସରଣ କରି ଅଗ୍ରସର ହେଲେ ଈଶ୍ୱର ପ୍ରାପ୍ତି ସହଜସାଧ୍ୟ ହୋଇଥାଏ। ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ବାବା ନିମ୍ନ ମୋତେ ଆଶ୍ୱାସନା ଦେଇଥିଲେ, ମୋ ଭକ୍ତମାନଙ୍କ ଗୃହରେ ଅନ୍ନ, ବସ୍ତ୍ର ଆଦିର କଦାପି ଅଭାବ ରହିବ ନାହିଁ।
ମୋର ଚରଣାଶ୍ରିତ ହୁଏ ତଥା ଅନ୍ତଃକରଣରେ ମୋର ଉପାସନା କରେ, ମୁଁ ତାହାର କଲ୍ୟାଣ ପାଇଁ ସର୍ବଦା ଚିନ୍ତିତ ହୁଏ। ଏହା ମୋର ଚାରିତ୍ରିକ ବୈଶିଷ୍ଟ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ ଏହି କଥାକୁ ବ୍ୟକ୍ତ କରିଛନ୍ତି। ଏଣୁ ସ୍ଥୂଳ ଦ୍ରବ୍ୟର କାମନା ପରିତ୍ୟାଗ କରି ଏବଂ କିଛି ମାଗିବାକୁ ଥିଲେ କେବଳ ଈଶ୍ୱରଙ୍କୁ ହିଁ ଭିକ୍ଷାରେ ମାଗ। ସାଂସାରିକ ଦ୍ରବ୍ୟ, ମୋହ, ମାୟା ଆଦି ତ୍ୟାଗ କରି କେବଳ ନିଜର ଇଷ୍ଟକୁ ଦୃଢ଼ତାର ସହିତ ଧରି ରଖ। ନିଜର ମନ ଏବଂ ଇନ୍ଦ୍ରିୟମାନଙ୍କୁ ଈଶ୍ୱର ଚିନ୍ତାରେ ପ୍ରବୃତ୍ତ କର। ସ୍ଥୂଳ ଆକର୍ଷଣ ପରିତ୍ୟାଗ କରି ସଦୈବ ମୋର ସ୍ମରଣରେ ମନୋନିଯୋଗ କର। ତେବେ ଯାଇ ଚିତ୍ତ ଶାନ୍ତ ଏବଂ ନିର୍ଭୟ ହେବ।